ହଜିଗଲା ମାନବିକତା। ଯୁବକଙ୍କୁ କରୋନା ପଜିଟିଭ ଜାଣିବା ପରେ ଡାକ୍ତରଖାନାରେ ଛାଡ଼ି ପଳାଇଲେ ପରିବାର ଲୋକେ। ପରିବାର ଲୋକଙ୍କୁ ଅନାଇ ଅନାଇ ଆଖି ବୁଜିଲେ ଯୁବକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ଖଇରା ବ୍ଲକ ଅସୁରିଆ ନନ୍ଦଗ୍ରାମର ଜଣେ ଯୁବକ ଗତକାଲି ଗୁରୁତର ଛାତି ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ଖଇରା ଓ ପରେ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଯୁବକଙ୍କର କରୋନା ପରୀକ୍ଷା କରି ପଜିଟିଭ ଥିବା ଜାଣିବା ପରେ ପରିବାର ଲୋକେ ଯୁବକଙ୍କୁ ଡାକ୍ତରଖାନାରେ ଛାଡ଼ି ଚାଲି ଯାଇଥିଲେ। ଯୁବକ ଜଣକ ପରିବାର ଲୋକଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ଆଖି ବୁଜି ଦେଇଥିଲେ। ସୋର ଡାକ୍ତରଖାନା ପକ୍ଷରୁ ପରିବାର ଲୋକଙ୍କୁ ଧମକ ଚମକ ଦେବା ପରେ ପରିବାର ଲୋକେ ଆସି ଡାକ୍ତରଖାନାରେ ପହଞ୍ଚିଥିଲେ। ପରେ ସୋର ଡାକ୍ତରଖାନା ପକ୍ଷରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଖବର ଦିଆଯାଇଥିଲା। ଖବର ପାଇ କୋଭିଡ ଆମ୍ବୁଲାନ୍ସ ଆସି ଯୁବକଙ୍କ ମର ଶରୀରକୁ ନେଇଯାଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।